ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଏଇ ଭିଡ଼ିଓଟି ଯେ ବ୍ୟବସାୟ ବୃଦ୍ଧି ହେବାର କ'ଣ ରହିଛି ଆମର ସରଳ ପ୍ରାକୃତିକ ଜ୍ୟୋତିଷୀୟ ଉପାୟ। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟବସାୟ ଭଲ ଚାଲିବା ପାଇଁ ହେଲେ ଯେଉଁ ବ୍ୟବସାୟୀ ଭାଇ ଜଣକ ବ୍ୟବସାୟକୁ ଚଳାଉଛନ୍ତି, ତାଙ୍କର ଜନ୍ମାଙ୍କରେ ଗ୍ରହମାନଙ୍କର ସ୍ଥିତି, ଯେ ଗ୍ରହ ଆମର କର୍ମକ୍ଷେତ୍ରକୁ ଚଳାଉଛନ୍ତି, ଯେଉଁ ଗ୍ରହ ଆମର ରୋଜଗାର କ୍ଷେତ୍ର ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ଜନ୍ମାଙ୍କରେ ସେଇ ଗ୍ରହର ସ୍ଥିତିକୁ ପ୍ରଥମେ ଭଲ ଭାବରେ ପରଖି ନେବା ଦରକାର ଏବଂ ସେଇ ଗ୍ରହଗୁଡ଼ିକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଗ୍ରହ ପ୍ରତିକାର କରାଯିବା ନିହାତି ଭାବରେ ଦରକାର। ତେବେ ମୋ ବିଚାରରେ ଆମର ପଇସା ଆସିବାର ବା ଅର୍ଥ ଉପାର୍ଜନ ହେବାର ବା ଅର୍ଥକୁ ଆକର୍ଷିତ କରୁଥିବାର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ଆମର ଅର୍ଥର ପ୍ରବାହ ବା ସ୍ରୋତକୁ ବଜାୟ ରଖେ କିଏ ନା ଚନ୍ଦ୍ର ଗ୍ରହ। ଆଉ ଆମ ପାଖକୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସିବା ପରେ ସେଇ ଅର୍ଥର ଯେତେବେଳେ ଆମେ କିଛି ଉପଯୋଗ କରୁ, ତାକୁ କାମରେ ଲଗାଉ, ସେଥିରୁ ଆମେ ଯେଉଁ ସୁଖ ସୁବିଧା ପାଉ, ଏହାକୁ ପରିଚାଳିତ କରିଥାନ୍ତି ଶୁକ୍ର ଗ୍ରହ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମାଙ୍କରେ ମଙ୍ଗଳ, ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ଅନୁକୂଳ ସ୍ଥିତିରେ ରହିବା ନିହାତି ଭାବରେ ଦରକାର। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା ରାହୁ ଗ୍ରହ ଏବଂ ଶନି ଗ୍ରହ ଏଇ ଅର୍ଥ ଆସିବାର ମାର୍ଗକୁ ଅବରୋଧ କରିଥାନ୍ତି, ଅର୍ଥ ଆସୁଥିବାର ବାଟକୁ ଅଟକାଇ ଦେଇଥାନ୍ତି ରାହୁ ଗ୍ରହ ଏବଂ ଶନି ଗ୍ରହ। ତେଣୁ ଆଜିର ଏଇ ଭିଡ଼ିଓରେ ମୁଁ ଗୋଟିଏ ସରଳ ଉପାୟ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣଙ୍କର ଚନ୍ଦ୍ର, ମଙ୍ଗଳ, ଶୁକ୍ର, ଶନି, ରାହୁ ଏସବୁ ଗ୍ରହ ଗୁଡ଼ିକ କିଭଳି ଭାବରେ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଆପଣଙ୍କର ବ୍ୟବସାୟ କିଭଳି ଭାବରେ ବୃଦ୍ଧି ପାଇବ, ଗ୍ରାହକମାନେ ଅଧିକ ପରିମାଣରେ ଆକୃଷ୍ଟ ହୋଇ ଆପଣଙ୍କ ଦୋକାନକୁ ଆସିବେ ଏବଂ ଆପଣଙ୍କର ଅଧିକରୁ ଅଧିକ ଜିନିଷ ବିକ୍ରି ହେବ ଏବଂ ଆପଣ ଲାଭବାନ ହେଇପାରିବେ। ଦର୍ଶକ ବନ୍ଧୁ, ଏଇ ଉପରେ ମୁଁ ଅତ୍ୟନ୍ତ ସରଳ, ପ୍ରାକୃତିକ ଏବଂ ବହୁ ପ୍ରଭାବଶାଳୀ ଉପାୟ ଆପଣଙ୍କୁ କହିବାକୁ ଯାଉଛି। ତେବେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର କଲ୍ୟାଣ ହେତୁ, ଜନସମାଜର କଲ୍ୟାଣ ହେତୁ, ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଏଇ ଭିଡ଼ିଓକୁ ଆପଣ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ବ୍ୟବସାୟ ବୃଦ୍ଧି ହେବାର, ଏଇ ଗ୍ରହଗୁଡ଼ିକୁ ଅନୁକୂଳ ଅବସ୍ଥାକୁ ଆଣିବାର ବିରଳ ପ୍ରାକୃତିକ ଉପାୟ, ଜ୍ୟୋତିଷୀୟ ଉପାୟ। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ କୌଣସି ମିଷ୍ଟାନ୍ନ ଦୋକାନକୁ ଯିବେ। କୌଣସି ମିଷ୍ଟାନ୍ନ ଦୋକାନକୁ ଯାଇ, ମିଠା ଦୋକାନକୁ ଯାଇ ଆପଣ କିଛି ଧଳା ରଙ୍ଗର ସୁଇଟ୍ସ, କିଛି ମିଠା କିଛି ଜିନିଷ ଆପଣ କିଣି ଆଣନ୍ତୁ ଏବଂ ଆପଣ ଗୋଟେ ଖୋଳରେ ଆପଣ ତାହାକୁ ପ୍ୟାକେଟରେ ଆପଣ ତାକୁ ପ୍ୟାକିଂ କରିଦିଅନ୍ତୁ। ଖୋଳରେ ଆପଣ ରଖିଦେଲା ପରେ ଗୋଟେ ବ୍ରାଉନ୍ କଲର୍ର, ଗୋଟେ ମାଟିଆ ରଙ୍ଗର ବା ଆପଣଙ୍କର ଚକୋଲେଟ୍ ରଙ୍ଗର ଗୋଟେ ପେପର ଆପଣ ସେଇ ଖୋଳ ଉପରେ ଆପଣ ପ୍ୟାକିଂ କରିଦିଅନ୍ତୁ। ଏବେ ଆପଣଙ୍କର ଯେଉଁ ଆଣିଛନ୍ତି ଧଳା ରଙ୍ଗର ମିଠା ଜିନିଷ, ତାହାକୁ ଆପଣ ଖୋଳ ଭିତରେ ରଖିଲା ପରେ ଏବେ ଆପଣ କ'ଣ କଲେ ନା ବ୍ରାଉନ୍ କଲର୍ର ପେପର ତା ଉପରେ ଲଗେଇଦେଲେ, ଆପଣ ପ୍ୟାକିଂ କରି ରଖିଲେ। ଆଉ ହଁ, ଗୋଟେ ଲାଲ ସରୁ ରିବନ ଭଳି ଗୋଟେ ଫିତାଟିଏ ଆପଣ ବାନ୍ଧି ଦିଅନ୍ତୁ। ସେ ପକେଟ ଉପରେ ଆପଣ ଗୋଟେ ଲାଲ କଲରର ରିବନ ଭଳି ଗୋଟେ ଫିତାଟିଏ ବାନ୍ଧି ଦିଅନ୍ତୁ। ଏଟି ଗୋଟେ ଗିଫ୍ଟ ଭଳି ଭଲ ଆପଣଙ୍କର ଦୃଶ୍ୟ ହେବ, ଆପଣଙ୍କର ପକେଟଟି ଯେଉଁଟି ଆପଣ ପ୍ରସ୍ତୁତ କଲେ। ଏବେ ଆପଣ ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆଣିଛନ୍ତି, ଆପଣ ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ହେବ। ଶନିବାର ସନ୍ଧ୍ୟା ସମୟରେ ଆପଣ ଏଇ ଯେ ମିଠା ପକେଟଟି ଯାହାକୁ ଆପଣ ପ୍ରସ୍ତୁତ କରି ରଖିଛନ୍ତି, ତାହାକୁ କୌଣସି ଗୋଟିଏ ଧାର୍ମିକ ସ୍ଥଳକୁ ଆପଣ ଯାଆନ୍ତୁ, ଯେକୌଣସି ଧାର୍ମିକ ସ୍ଥଳକୁ ଯାଆନ୍ତୁ। ଆପଣ ଧାର୍ମିକ ସ୍ଥଳରେ ଲକ୍ଷ୍ୟ କରନ୍ତୁ ଯେ କୌଣସି ଅସହାୟ, ଦରିଦ୍ର, ଅସହାୟ କିମ୍ବା ଯେକୌଣସି ମହିଳା ଲୋକ ହୁଅନ୍ତୁ ନା କାହିଁକି, ଛୋଟ ଝିଅ ହୁଅନ୍ତୁ, ମହିଳା ହୁଅନ୍ତୁ ବା ବୃଦ୍ଧା ଲୋକ ହୁଅନ୍ତୁ, ଆପଣ ସଧବା ହୁଅନ୍ତୁ କି ବିଧବା ହୁଅନ୍ତୁ, ଆପଣ ଏଇ ମିଠା ଯେଉଁ ପ୍ୟାକେଟଟିକୁ ଆପଣ ଏହାକୁ କୌଣସି ଦରିଦ୍ର ଅସହାୟ ମହିଳା ଲୋକଙ୍କୁ ଆପଣ ଏହାକୁ ଦାନ କରିଦିଅନ୍ତୁ। ଆଉ ହଁ, ଏହାକୁ ଦାନ କରିବା ସହିତ ଯଦି ଆପଣ ପାରନ୍ତି, ଆଉ ଯଦି ତା ସହିତ 5-10 ଟଙ୍କା ଦେଇଦିଅନ୍ତି, ତାହେଲେ ମଧ୍ୟ ଅତି ଉତ୍ତମ। ଏବଂ ଆପଣ ଏହାକୁ ଦାନ କରିସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଇଷ୍ଟ ଦେବତାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଏବଂ ଆପଣ ଏଇ କଥା ମନରେ କୁହନ୍ତୁ ଯେ ମୋର ବ୍ୟବସାୟ ସ୍ଥଳକୁ ଗ୍ରାହକମାନେ ପ୍ରଚୁର ପରିମାଣରେ ଆସନ୍ତୁ, ବହୁଳ ପରିମାଣରେ ଆସନ୍ତୁ, ମୋର ଜିନିଷ ବହୁଳ ପରିମାଣରେ ବିକ୍ରି ହେଉ ଏବଂ ମୋର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେଉ। ତେଣୁ ଏଇଭଳି ଆପଣ ପ୍ରାର୍ଥନା କରିବା ପରେ ଆପଣ ଘରକୁ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଲଗାତାର 3 ସପ୍ତାହ ଆପଣ 3ଟି ଶନିବାରରେ ଏମିତି ଦାନ କରନ୍ତି, ଆପଣ ନିଜେ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ପ୍ରତିକାର କରିବା ଦ୍ୱାରା ଆମର ଅନେକ କିଛି ବ୍ୟବସାୟରେ ଆମେ ଉନ୍ନତି ପରିଲକ୍ଷିତ କରୁଛୁ। ଯଦି ଆପଣଙ୍କୁ ଏଇ ପ୍ରତିକାରଟି ଉପକାର ମିଳୁଛି ପ୍ରତିକାରଟି କରିବା ଦ୍ୱାରା, ତାହେଲେ ଆପଣ ଆଉ 3 ଶନିବାର ମଧ୍ୟ ଏଇ ପ୍ରକାର ଆପଣ ମୋଟରେ 6 ଶନିବାର ଆପଣ ଏହାକୁ ପାଳନ କରିପାରିବେ। 6 ଶନିବାରରୁ ଅଧିକ ଆପଣ କରିବେ ନାହିଁ। ଆଉ ହଁ, ଯଦି ଆପଣ ବ୍ୟବସାୟୀ ଭାଇ, ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ତାହେଲେ ମୋର ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ବ୍ୟକ୍ତିଗତ ଭାବରେ ଆପଣ ମୋର ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରନ୍ତି। ଆପଣଙ୍କର ଜନ୍ମ ଜାତକକୁ ବିଚାର କରି ଏହାର ବ୍ୟବସାୟ ଭଲ ଚାଲିବାର ପରାମର୍ଶ ଆପଣ ମୋ ପାଖରୁ ନେଇପାରନ୍ତି। ତେବେ ଏହା ପେଡ୍ ସର୍ଭିସ୍ ଅଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯେଉଁ ଭିଡ଼ିଓରେ ମୁଁ ଆଲୋଚନା କଲି, ଦେଖନ୍ତୁ, ଆପଣଙ୍କର ଯେଉଁ ଖୋଳଟି ଆପଣ କିଣିଲେ, ମିଷ୍ଟାନ୍ନ କିଣିଲେ, ଧଳା ମିଷ୍ଟାନ୍ନ, ଯାହା ଚନ୍ଦ୍ର ସମ୍ବନ୍ଧିତ ଦ୍ରବ୍ୟ, ଏବଂ ଯେଉଁ ମିଷ୍ଟାନ୍ନଟି ଆପଣ କିଣିଛନ୍ତି ତାହା ଶୁକ୍ର ସମ୍ବନ୍ଧିତ ଦ୍ରବ୍ୟ। ଆପଣ ଯେଉଁ ପକେଟଟିଏ ତିଆରି କଲେ ଏବଂ ତା ଉପରେ ଯେଉଁ ବ୍ରାଉନ୍ ପେପର ଟିକେ ଆପଣ ମଡ଼େଇଲେ, ଏଇ ବ୍ରାଉନ୍ ପେପରଟି ରାହୁ ଗ୍ରହଙ୍କର ପ୍ରତୀକ ଏବଂ ତା ଉପରେ ଆପଣ ଯେଉଁ ଲାଲ ଫିତାଟିଏ ବାନ୍ଧିଦେଲେ, ଏଇଟି ହେଉଛି ମଙ୍ଗଳ ଗ୍ରହଙ୍କର ପ୍ରତୀକ। ଆପଣ ଏହାକୁ ଦେଲେ, କେଉଁ ଦିନ ଦାନ କଲେ ନା, ଆପଣ ଏଇ ମିଷ୍ଟାନ୍ନକୁ ଲକ୍ଷ୍ମୀ ହୋରାରେ, ଅର୍ଥାତ୍ ଶୁକ୍ରଙ୍କର ହୋରା ସମୟରେ ଆପଣ କ୍ରୟ କଲେ, ସନ୍ଧ୍ୟା ସମୟରେ କ୍ରୟ କଲେ ଏବଂ ତାକୁ ଡୋନେଟ୍ କଲେ, ତାକୁ ଦାନ କଲେ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ। ତେଣୁ ଏଠି ପ୍ରିୟ ଦର୍ଶକ ବନ୍ଧୁ, ରାହୁ, ଶନି, ଶୁକ୍ର, ଚନ୍ଦ୍ର ଏବଂ ମଙ୍ଗଳ, ପାଞ୍ଚଟି ଗ୍ରହ ଏକକାଳୀନ ଆପଣଙ୍କର ପାଞ୍ଚଟି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣି ଆମେ ବ୍ୟବସାୟ କ୍ଷେତ୍ରରେ ଏହାର ସକାରାତ୍ମକ ପ୍ରଭାବକୁ ପାଇବା ପାଇଁ ଏହି ଥିଲା ଏହାର ପଛରେ ତର୍କ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇ ଉପାୟକୁ ଆପଣ ପାଳନ କରନ୍ତି, ନିଶ୍ଚିତ ଏହା ଆପଣଙ୍କ ପାଇଁ ଉପକାର ମିଳିବ ଏବଂ ଆପଣ ନିଜେ ହିଁ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ। ବ୍ୟବସାୟ ବୃଦ୍ଧି ହେବା ପାଇଁ ପରବର୍ତ୍ତୀ ପ୍ରୟାସ ମୋର ଜାରି ରହିଛି। ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଭୁଲିବେ ନାହିଁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର।
ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ